ସେତେବେଳେ ଗଛ ତଳେ ଛିଡା ହେଇଛନ୍ତି, ଦି ଜଣ ଯାକ ପେଲା ଠେଲା ହଉଛନ୍ତି, ଗଛକୁ କିଏ ଚଢିବ। ବଳରାମ ଦାସ କହୁଛନ୍ତି ଭଗବାନଙ୍କୁ, ଆପଣ ଚଢନ୍ତୁ। ଭଗବାନ କହୁଛନ୍ତି ବଳରାମ ଦାସ, ତମେ ଚଢ। ଇ ପେଲା ପେଲି ଭିତରେ ଚଢିବ ଗଛକୁ କିଏ? ନା ଲାଷ୍ଟକୁ ବଳରାମ ଦାସ କହୁଛନ୍ତି, ପ୍ରଭୁ, ଆପଣଙ୍କର ନାଁ ଅଛି, ଆପଣଙ୍କର ଗାଁ ଅଛି, ଆପଣଙ୍କର ପରିଚୟ ମଧ୍ୟ ଅଛି, ଗଛକୁ ଚଢେଇ ଦେବେ କିନ୍ତୁ ଦୌଡ଼ିକି ପଳେଇବେ, ଏଇ କଥା ବି ଅଛି, କାହିଁକିନା ଏଇ କଥା ଆମେ ମାନେ ଦେଖିଛୁ। ତେଣୁ ଭଗବାନ କହୁଛନ୍ତି, ନା ନା, ତୁ ଚଢ, ମୁଁ ତଳେ ଅଛି। ଏ କଥା ଭିତରେ, ଯୁକ୍ତିଯୁକ୍ତ ଭିତରେ ବଳରାମ ଦାସ ଉପରକୁ ଚଢି ଯାଇଛନ୍ତି। ଗୋଟେ ବଡ ପଣସଟିଏ ମହାପ୍ରଭୁଙ୍କୁ ଦେଇଛନ୍ତି। ପ୍ରଭୁ ଆଉ କଣ କରିବେ ନା, ସେ ପଣସଟିକୁ ଆଉ ପାଖରେ ପାଇସାରିଲା ପରେ, 60 ପଉଟିକିଆ ବଡ ଠାକୁର, ବଡ ଦିଅଁ, ବଡ ଦେବତା, ବଡ ପେଟ, ବଡ ଭୋଗ, 60 ପଉଟି ଖାଇଲା ବାଲା, ସିଏ କୋଉ ପଣସଟିକୁ ପାଖରେ ପାଇକି ରଖି, ମାନେ ପାଇକି ଧରିକି ବସିବେ? ସିଏ ଖାଇବା ଆରମ୍ଭ କରିଦେଲେ। ଉପରୁ ଥାଇକି ବଳରାମ ଦାସ କହିଲେ, ବାহ, ବଢିଆ ଲୋକ ତମେ, ଗଛକୁ ଚଢେଇଲ, ମୁଁ ଉପରେ ବଇଛି, ଗଛରେ ପଇଛି, ତମେ ତମର ତଳେ ବସିକି ପଣସ ଖାଉଛ, ଭଲ ଲୋକ ଆଉ। ହଉ ଖା, ମୁଁ ଆଉ ଗୋଟେ ପଣସ ଦଉଛି। ସିଏ।